ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ବୃଦ୍ଧ ବ୍ୟକ୍ତି। ଆଜି ସେ ମୋତେ ଯିବାକୁ କହିଥିଲେ। ମୁଁ ତାଙ୍କ କଥାବାର୍ତ୍ତା ପସନ୍ଦ କରୁନଥିଲି। ଏମିତି ଚିନ୍ତା କରିଯାଉଥିଲେ, କାରଣ ବର୍ତ୍ତମାନ ସେ ବୃଦ୍ଧ, ତେଣୁ ମୋତେ ଯିବାକୁ କହିଥିଲେ। ମୁଁ କାମ କରିବା ପର୍ଯ୍ୟନ୍ତ ଭଲ ପାଉଥିଲେ, କିନ୍ତୁ ଆଜି ଯେତେବେଳେ ମୁଁ କାମ କରିବାକୁ ଅସମର୍ଥ, ତେବେ ଆଜି ସେ ଚାଲିଯିବାକୁ କହିଥିଲେ। ଯେତେବେଳେ ଜଣେ ବୃଦ୍ଧ ହୋଇଯାଏ, ତାଙ୍କୁ ବରଖାସ୍ତ କରାଯାଏ। ଯେ ପର୍ଯ୍ୟନ୍ତ ସେ କାମ କରିପାରନ୍ତି, ସେତେବେଳେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥାଏ। ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପୁଅ ପାଖରେ ବହୁତ ଦିନ ଧରି ରହି ଆସୁଥିଲେ। ଦିନକୁ ଦିନ ତାଙ୍କ ପୁଅର ଆଚାର ବିଚାର ବ୍ୟବହାର ତାଙ୍କ ପ୍ରତି କମିବାରେ ଲାଗିଲା। ତାଙ୍କ ପୁଅର କଥାକୁ ନେଇ ସେ ବହୁତ ଖରାପ ଅନୁଭବ କରୁଥିଲେ, କାରଣ ଲାଗୁଥିଲା ଯେତେବେଳେ ମୁଁ ବୃଦ୍ଧ ହୋଇଗଲି, ଆଜି ମୋର କୌଣସି ଆବଶ୍ୟକତା ପଡ଼ୁନାହିଁ। ଯେ ପର୍ଯ୍ୟନ୍ତ ମୁଁ କାମ କରିପାରୁଥିଲି, ସେତେଦିନ ଯାଏ ସମସ୍ତେ ମୋତେ ପସନ୍ଦ କରୁଥିଲେ ଏବଂ ମୋ ଦ୍ୱାରା ଯେତେବେଳେ ଆଉ କାମ ହୋଇପାରୁନି, ତେଣୁ ସେ କହିଲା, ତୁମେ ବର୍ତ୍ତମାନ ଗାଁକୁ ଯାଇପାର। ସେ କାହିଁକି ମୋତେ ସହରକୁ ଆଣିଥିଲା, ମୁଁ ବର୍ତ୍ତମାନ ବୁଝିପାରୁଛି। ଯେତେ ଦିନ ଯାଏ କାମ କରୁଥିଲି, ସେ ମୋତେ ରଖିଥିଲା, କିନ୍ତୁ ଯେତେବେଳେ ମୁଁ ବହୁତ ବୃଦ୍ଧ ହୋଇଗଲି, ବର୍ତ୍ତମାନ ସେ ମୋତେ ଗାଁକୁ ପଠାଇ ଦେଉଛି। ଗାଁରେ ରହି ମୁଁ କ'ଣ କରିବି? ସେଠାରେ କେହି ନାହାନ୍ତି। କାହାକୁ ନିର୍ଭର କରି ସେଠାରେ ରହିବି? ବର୍ତ୍ତମାନ କିଛି ଆଉ କରିପାରିବି ନାହିଁ। ସେ ମୋତେ କହିସାରିଛି, ମୋତେ ବର୍ତ୍ତମାନ ଯିବାକୁ ହିଁ ପଡ଼ିବ। ମୁଁ ଏ ବିଷୟରେ ଚିନ୍ତା କରି ମୋର ମନକୁ ଖରାପ କରିବାକୁ ଚାହୁଁନାହିଁ। ମୁଁ ବହୁତ ଦୁଃଖିତ ଯେ ସେ ଏହା କହିପାରିଲା। ଆଉ କିଛି କରିହେବନି, ତେଣୁ ମୋତେ ଗାଁକୁ ଯିବାକୁ ପଡ଼ିବ। ସେ ଗାଁକୁ ଯିବାକୁ ପ୍ରସ୍ତୁତ ଆରମ୍ଭ କରି ବସ୍ରେ ବସି ନିଜ ଗାଁକୁ ଚାଲିଗଲେ। ପ୍ରତିଦିନ ସନ୍ଧ୍ୟାବେଳେ ସମସ୍ତ ଲୋକ ସାକ୍ଷାତ କରି କଥାବାର୍ତ୍ତା ହୁଅନ୍ତି। ତାଙ୍କ ପୁଅଙ୍କ ସହ ରହୁଥିବା ତାଙ୍କ ପଡ଼ୋଶୀ ସନ୍ଧ୍ୟାରେ ତାଙ୍କ ଘରକୁ ଆସି କହିଥିଲେ ଯେ ପୁରୁଣା ବାବା ଦେଖାଯାଉନାହାନ୍ତି, ମୁଁ ତାଙ୍କ ସହ କଥା ହେବାକୁ ଚାହେଁ। ସେ ଆଜି ହିଁ ଗାଁକୁ ଯାଇଛନ୍ତି। ଗାଁରେ ତାଙ୍କର ଜରୁରୀ କିଛି କାମ ପଡ଼ିଗଲା, ସେଥିପାଇଁ ସେ ଯାଇଛନ୍ତି। କ'ଣ କରିବେ, ପଡ଼ୋଶୀ ଚିନ୍ତା କଲେ। ସେଠାରେ ତ କେହି ନାହାନ୍ତି କି ରୁହନ୍ତି ନାହିଁ। ପିଲାଟି କହିଲା, ସେ କିଛି ଦିନ ପାଇଁ ଯାଇଛନ୍ତି, କିଛି ସମୟ ପରେ ଫେରି ଆସିବେ। ପଡ଼ୋଶୀ ଏହା ଶୁଣିବା ପରେ ନିଜ ଘରକୁ ଫେରିଆସିଲେ। କିନ୍ତୁ ଘରକୁ ଯିବା ପରେ ସେ ଭାବନ୍ତି ଯେ ସେ ବାବା ଗାଁରୁ ଏଠାକୁ ଆସିଥିଲେ ଏବଂ ସେ ମୋତେ କହିଥିଲେ ଯେ ଗାଁରେ ଏପରି କିଛି ନାହିଁ ଯେଉଁଥିରେ ସେ ରହିପାରିବେ, କିନ୍ତୁ ସେ କାହିଁକି ପୁନର୍ବାର ଗାଁକୁ ଯାଇଛନ୍ତି, ମୁଁ କିଛି ବୁଝିପାରୁନାହିଁ। ସେ ଯିବା ପୂର୍ବରୁ ମଧ୍ୟ ମୋତେ କିଛି ବି କହିନାହାନ୍ତି। ଯେତେବେଳେ ମୁଁ ଘରକୁ ଆସିଲି, ମୁଁ ମୋ ପତ୍ନୀକୁ କହିଲି ଯେ ଆମର ପଡ଼ୋଶୀରେ ରହୁଥିବା ପୁରୁଣା ବାବା ଆଜି ହଠାତ୍ ଗାଁକୁ ଯାଇଛନ୍ତି। ତାଙ୍କ ପୁଅ କହୁଛନ୍ତି ଯେ ତାଙ୍କର କିଛି କାମ ଅଛି। ମୁଁ କିଛି ଭୁଲ ଶୁଣୁନାହିଁ ତ? କାରଣ ସେ ଯିବା ପୂର୍ବରୁ କୌଣସି ସୂଚନା ଦେଇନାହାନ୍ତି। ସେ ମୋତେ କିଛି କହିନାହାନ୍ତି କି ସେ ଦୀର୍ଘ ବର୍ଷ ଧରି ଏଠାରେ ରହି ଆସୁଥିଲେ, ଅଥଚ ମୋତେ ନ ଜଣାଇ କିପରି ଯାଇପାରିବେ? ମୁଁ କିଛି ବୁଝିପାରୁନାହିଁ। ମୁଁ ଭାବୁଛି ତାଙ୍କ ଗାଁକୁ ଯାଇ ଟିକେ ଦେଖି ଆସିବି। ଏବଂ ପତ୍ନୀ କହିଲେ, ଠିକ୍ ଅଛି, ତୁମେ ଗାଁକୁ ଯାଇ ଦେଖି ଆସ, ସବୁ କଥା ଜଣାପଡ଼ିଯିବ। ସେ କିଛି ବୁଝିପାରୁ ନଥିବାରୁ ସେଦିନ ସେ ଗାଁକୁ ଚାଲିଗଲେ। ସେ ବୃଦ୍ଧ ବାବାଙ୍କୁ ଭେଟିବାକୁ ଚାହୁଁଥିଲେ। ମୁଁ ନିଶ୍ଚୟ ତାଙ୍କୁ ଭେଟ କରିବି। ଯିବା ରାସ୍ତାରେ ଏମିତି କେତେ କ'ଣ ଚିନ୍ତା ମନ ଭିତରେ ଆସୁଥାଏ। କିଛି ସମୟ ପରେ ସେ ପୁରୁଣା ବାବାଙ୍କ ଗାଁରେ ପହଞ୍ଚି ତାଙ୍କୁ ଭେଟିବାକୁ ଯାଇଥିଲେ।
ତାଙ୍କ ଘରେ ପହଞ୍ଚିଲେ। ବୃଦ୍ଧ ବାବା ଘର ସାମ୍ନାରେ ବସିଥିଲେ। ସେ ବୃଦ୍ଧଙ୍କୁ ପଚାରିଲେ, ବାବା, ତୁମେ ଏଠାକୁ କିପରି ଆସିଲ? ତୁମେ ଆମକୁ ନ କହି ଚାଲି ଆସିଲ। ମୁଁ ତୁମ ଘରକୁ ଯାଇଥିଲି ଆଉ ପୁଅ କହିଲେ ଯେ ସେ କିଛି ଦିନ ପାଇଁ ଗାଁକୁ ଯାଇଛନ୍ତି, କୌଣସି ଜରୁରୀ କାମ ନେଇ। ପୁରୁଣା ବାବା କହିଲେ, କିଛି ଦିନ ପାଇଁ ନୁହେଁ, ସେମାନେ ମୋତେ ସବୁଦିନ ପାଇଁ ଏଠାକୁ ପଠାଇ ଦେଇଛନ୍ତି। ମୁଁ ସେଠାରେ ରହିବାଟା ସେମାନେ ବେକାର ଅନୁଭବ କରୁଥିଲେ। ସେ ଚାହାନ୍ତି ନାହିଁ ଯେ ମୁଁ ତାଙ୍କ ସାଥିରେ ରହିବି। ଏହା ଶୁଣି ଲୋକ ଦ୍ୱନ୍ଦ୍ୱରେ ପଡ଼ି ପଚାରିଲେ, କ'ଣ ହେଲା? ଏଥିପାଇଁ ସେମାନେ ତୁମକୁ ଏଠାକୁ ପଠାଇଦେଲେ? ତାପରେ ବୃଦ୍ଧ ଜଣକ କୁହନ୍ତି ଯେ ମୁଁ ବର୍ତ୍ତମାନ ବୃଦ୍ଧ, ମୋ ଦ୍ୱାରା କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ସେମାନେ ବୋଧହୁଏ ଭାବନ୍ତି ଯେ ମୁଁ ଗାଁରେ ରହିବା ଉଚିତ ଏବଂ ସେମାନେ ମୋତେ ଏଠାକୁ ପଠାଇଦେଲେ। କେବଳ କଥାଟା ହେଉଛି ମୁଁ ବୃଦ୍ଧ, ମୁଁ ସେମାନଙ୍କ ପାଇଁ କୌଣସି କାମ କରିପାରିବି ନାହିଁ। ତେଣୁ ବୋଧହୁଏ ସେମାନେ ଏଇଥିପାଇଁ ମୋ ସହ ବିରକ୍ତି ହୁଅନ୍ତି ଏବଂ ମୋତେ ଗାଁକୁ ପଠାଇଦେଲେ। ବର୍ତ୍ତମାନ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। କିଛି ଦିନ ପାଇଁ ସମସ୍ତେ ମୋତେ ପଚାରିବେ, ତୁମେ କେବେ ଆସିଲ? ଲୋକଟି କହିଲା, ତମେ ବର୍ଷ ବର୍ଷ ପରେ ଏଠାରେ ରହିବାକୁ ଆସିଲ। ଏଠାରେ କେହି ରହୁନାହାନ୍ତି। ତୁମେ ଏଠାରେ କିପରି ରହିପାରିବ? ବୃଦ୍ଧ ବ୍ୟକ୍ତି କହିଲେ, ଏହାର ଉତ୍ତର ମୁଁ ଦେଇପାରିବି ନାହିଁ। ମୁଁ ତୁମକୁ ଭେଟିଥିବାରୁ ବହୁତ ଖୁସି ଅନୁଭବ କଲି। ମୁଁ ଅନୁଭବ କରୁଛି ତୁମେ ସେଠାରେ ରହିବା ଉଚିତ। କିନ୍ତୁ ଯଦି ତୁମର ପୁଅ ତୁମକୁ ରଖିବାକୁ ଚାହୁଁନାହାନ୍ତି କିମ୍ବା ତୁମେ ତାଙ୍କ ସହ ରହିବାକୁ ଚାହୁଁନାହଁ, ତେବେ ମୁଁ ତୁମକୁ ରଖିବି। ତୁମେ ମୋ ସହିତ ଆସ, ଆମେ ଏକାଠି ରହିବା। ବାବାଙ୍କ ଆଖିରେ ଲୁହ ଆସିଗଲା, ଯେହେତୁ ସେ ତାଙ୍କୁ ବରଖାସ୍ତ କରିଥିବା ପୁଅ ପାଇଁ ଖରାପ ଚିନ୍ତା କରିପାରିବେ ନାହିଁ, ଯେଉଁ ପୁଅ କି ତାଙ୍କୁ ବାହାର କରିଦେଇଥିଲା। Thank you ବନ୍ଧୁଗଣ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।